ଜଳ ସେଚନ ବନ୍ଦ ପ୍ରତିବାଦରେ ରାଜରାସ୍ତା ଅବରୋଧ ସ୍ଥାନୀୟ ଚାଷୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ପ୍ରକଳ୍ପରୁ ଚଳିତ ଖରିଫ ଋତୁରେ ମେଘାଲିଫ୍ଟ କେନାଲ ଜଳସେଚନ ବନ୍ଦ କରିବା ପାଇଁ ଘୋଷଣା ହେବା ପରେ ଚାଷୀଙ୍କ ମୁଣ୍ଡରେ ଚିନ୍ତାର କାରଣ ହୋଇଯାଇଛି। ଗତ 2 ବର୍ଷ ଜଳସେଚନ ଦେଇ ଚଳିତ ବର୍ଷ ଡେମରେ ଜଳସ୍ତର କମୁଥିବା ବାହାନା ଦେଖାଇ ଚାଷୀ ମାରଣ ନୀତି ଆପଣାଇଛି ପ୍ରଶାସନ। ଯଦି ଜଳ ସଙ୍କଟ ଅଛି, ତେବେ ପୂର୍ବ 2 ବର୍ଷ ଏବଂ ଚଳିତ ବର୍ଷ ଜଳସ୍ତର ରିପୋର୍ଟ ମାଗିଲେ କାହିଁକି ଦିଆଯାଉନାହିଁ, ତାହାର କାରଣ ବୁଝା ପଡୁନାହିଁ। ଜଳ ସଙ୍କଟ ଅଛି ଯଦି ବର୍ଷ ସାରା କାହିଁକି ମଙ୍ଗଳପୁର ବାରେଜ ତେଳ ନଦୀରେ ଜଳ ପ୍ରବାହ କାହା ସ୍ୱାର୍ଥରେ? ଚଳିତ ଖରିଫ ଋତୁରେ ଜଳସେଚନ ସେଞ୍ଚନ ପାଣି ପାଉନଥିବା ଜମି ଚିହ୍ନଟ କରି ନୂତନ ପାଇଁ ପଏଣ୍ଟ ପ୍ରଦାନ ଭଳି ବିଭିନ୍ନ ଦାବି ନେଇ କୃଷକ ସଚେତନ ମଞ୍ଚ ତରଫରୁ ମୋଟେର ରାଜରାସ୍ତା ଅବରୋଧ କରିଥିଲେ। ଉକ୍ତ ପ୍ରତିବାଦ ସଭାରେ କୋକସରା, ଧର୍ମଗଡ଼ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଚାଷୀ, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ରାଜରାସ୍ତା ଅବରୋଧ କରିଛନ୍ତି। ଆଜି ସକାଳୁ 6ଟାରୁ ରାଜରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆଇନ ଥିବ କିଛି ପ୍ରତିଶ୍ରୁତି ମିଳିପାରି ନଥିଲା ଜଣାପଡ଼ିଛି। ବ୍ୟୁରୋ ଚିଫ୍ କଳାହାଣ୍ଡିରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
କୋକସରା ବ୍ଲକ ଉପାଧ୍ୟକ୍ଷ।
ସାମୂହିକ ସ୍ୱାର୍ଥ ପାଇଁ।
ଦେଖନ୍, ମେଘା ଲିଫ୍ଟର ଯେତେବେଳେ ଡାକବାଜି ଯନ୍ତ୍ରରେ ମନା କରାଗଲା ଯେ ଏଇ ବର୍ଷ ପାଣି ନେଇ ଦିଆଯାଏ, ସେଥିଲାଗି ଆମେ ବାରମ୍ବାର ପ୍ରଶାସନର ଦ୍ୱାରକେ ଯାଇଛୁ, ବାରମ୍ବାର ମିଟିଂ ହେଇଛେ, ଫେର୍ ବି ଆମର ନେ କିଛି ବି ନେଇ ହେଇପାରିଲା। ଆମକେ କିଛି ବି ଆମକେ ପ୍ରତିଶ୍ରୁତି ନେଇ ମିଲି ଯେ ଆମକେ ପାଣି ଦେବା ଲାଗି। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇଛୁ।
ସମସ୍ତ କୋକସରା ବ୍ଲକର କର୍ମକର୍ତ୍ତା, ଚାଷୀ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ବଧାଇ ଦେବି। ସମସ୍ତ ଗାଁରୁ ପୂର୍ବତନ
ନିଶ୍ଚିତ ରୂପରେ ଏଇଟା କେବଳ ଆମର ଜଣକର କଥା ନେଇ ସେ, ଏଇଟା ଜୟପାଟଣା ବ୍ଲକ, କୋକସରା ବ୍ଲକ ତଥା ଆମର
ସମସ୍ତଙ୍କୁ ବହୁତ ବହୁତ ବଧାଇ ଦେବି। ଜୟପାଟଣା ବ୍ଲକ ତରଫରୁ କୃତଜ୍ଞତା
ଧର୍ମଗଡ଼ ପାଖାପାଖି 26,000 ହେକ୍ଟର ମେଘା ଲିଫ୍ଟ ଆମର ଯେନ୍ ପାଣି ଦେଇକରି ପାଖାପାଖି ଆମେ 65,000 ଏକର ଯେନ୍ ଚାଷ ହେଉଥିଲା, ସେଟା ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛେ। ସେଥିର୍ଲାଗି ଆମେ ସମସ୍ତେ ଲାଗି ପଡ଼ିଛୁ। ଆର୍ ଯେତେବେଳେ ଯାକ ଆମକେ ଯଦି କୌଣସି ପ୍ରତିଶ୍ରୁତି ନେଇ ଦିଆଯିବା, ଆମେ ରାଜରାସ୍ତା ଚୋକ୍ କରବାଟା ବନ୍ଦ ନେଇ କରୁ। ଆର୍ ଆଜି ବି ଯଦି ଆମର ସମାଧାନ ନାଇଁ ହେବା ବେଲେ ଆମେ ନେକ୍ସଟ ଡେରେ ବି ଆମେ ଯାଇକରି ଆମେ ଫେର୍ ସେ ଆମେ ବ୍ଲକ ଘେରାଉ ହଉ, ଆମେ ତହସିଲ ଘେରାଉ ହଉ, ଆମେ ଜିଲ୍ଲାପାଳ ଅଫିସ ଘେରାଉ ହଉ, ଆମେ ସମସ୍ତେ କରବା ଲାଗି ଆମେ ରେଡ଼ି ଅଛୁ।
ମୋର ଘର ହଉଛେ ଚିଖଲି। ଆମର ଗୋଟେ ମେଗା ଲିଫ୍ଟ ଅଛେ, ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ଯେନ୍ଟା ବାହାରିଛେ, ସେ ଲିଫ୍ଟଟା 2 ବର୍ଷ ଦିଆଗଲା। ବର୍ତ୍ତମାନ ଆନାଉନ୍ସ କଲେ ଯେ ଇ ବର୍ଷ ନେଇ ଦିଆଯାଏ ବୋଲିକରି। କାରଣ କାଁଟା, ଏଇଟା ଗୋଟେ ମରୁଡ଼ି ଅଞ୍ଚଳ। ଏ ଅଞ୍ଚଳରେ ଆମର ବହୁତ ଲୋକ ଦାଦନ ଯେସନ୍। ତେଣୁ ଆଜି ଯଦି ଆମକେ ସେ ପେନ୍ ନେଇ ଦେବେ, ଆମର ଏ ଅଞ୍ଚଳରେ ଦାଦନ ରୋକ ବୋଲିକରି ଯେନ୍ ସରକାର କହୁଛନ୍, ଦାଦନ ଆର୍ କିନ୍ ବାଟେ ରୋକି ପାରିଲେ ସେ? ତେଣୁ ଆମେ ଏଟାକେ ରାଜରାସ୍ତା ଯେ ଆମେ ଅବରୋଧ କରିଛୁଁ, ଯଦି ଆମର ମେଗା ଲିଫ୍ଟରେ ଯଦି ପାଣି ନି ଦେବା ନି ଦେଲେ।
ଖଣ୍ଡ ବେମାଲ, ମୋର ଘର ହଉଛି ଧନସାରା। ମୁଇଁ ଗୋଟେ ଚାଷୀ ପରିବାରର ଲୋକ ଏ। ଆମେ ଆଜି ରାସ୍ତା ରଖବାର ଉଦ୍ଦେଶ୍ୟ ହେଲା ଯେ ଆମର ମେଗା ଲିଫ୍ଟ, ଆମର ମେଗା ପାଣି ଆମ 2 ବର୍ଷ ଆମକେ ଯେନ୍ ଦିଆହେଲା, ଆର୍ ଇ ବର୍ଷ ବନ୍ଦ କରବା ଲାଗି ସେ ପ୍ରଶାସନ ଆମକେ ଆଦେଶ ଦେଲେ। ସେଥିର୍ଲାଗି ଆମେ ରାଜରାସ୍ତା ଆମେ ହଜାର ହଜାର ଲୋକ ଏନେ ବସିଛୁ। ଯେଦିନ ପର୍ଯ୍ୟନ୍ତ ଆମର ଦାବି ଯଦି ନେଇ ଶୁଣବେ, ପାଣି ଯଦି ନେଇ ଦେବେ, ସେଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମେ ବସିକରି ଆମେ ଦାବି କରମୁ। ଆର ଆମର ନ୍ୟାଯ୍ୟ ଦାବି ଯେବେ ହାସଲ ହେବା, ସେଦିନ ଆମେ ଉଠମୁ। ଆର୍ ଯଦି ନେଇ ହେବା, ଏ ପ୍ରଶାସନିକ ତରଫରୁ ଆମେ ବହୁତ କିଛି କର୍ମୁ। ଏଇଟା ତାଙ୍କର ନିଜର ବ୍ୟକ୍ତିଗତ ପାଣି ନେଇছে। ଏଇଟା ଏଇ ପାଣି ହଉଛେ କଟକ ପୁରୀ ଯିବା ପାଣି ନେଇଛେ। ଏଇଟା ହେଲା କଳାହାଣ୍ଡି ଲୋକେ ଦେବା ପାଣି ଆଏ। ଆର୍ ଆମେ କଳାହାଣ୍ଡି ଇନ୍ଦ୍ରାବତୀ ଯୋଜନା ଆମର ଲାଗି ଖୋଲା ହେଇଛେ। ଆର୍ ଇ ଇନ୍ଦ୍ରାବତୀ ପାଣି ଆମେ ବ୍ୟବହାର ଲାଗି ଆମକେ ଦିଆଯାଇଛେ। ଆର୍ ସେଇ ପାଣିକେ ଯଦି ସେମାନେ ଯାଇକରି କଟକ ପୁରୀ ନେବେ ବୋଲେ ଆମେ ଛାଡ଼ବାର୍ ଲାଗି ନେଇ ଚାହୁଁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।